ଅଧିକାରୀମାନଙ୍କ ଆଗରେ ବାହା ହେଇକି ଏ ପୁଅ ଯେଉଁ କଳଙ୍କିତ କାମ କରିଛି, ତାକୁ 20 ଦିନରେ ଗେଷ୍ଟ ହାଉସ୍ରେ ଛାଡ଼ିକି ତାକୁ ଭାଗି ଯାଇଛି। ଏ କାର୍ଯ୍ୟକ୍ରମ କରୁଛନ୍ତି, ଝିଅମାନଙ୍କୁ ପଟଉଛନ୍ତି, ଓୟୋ ନେଉଛନ୍ତି ଆଜ୍ଞା, ଗର୍ଲଫ୍ରେଣ୍ଡ କରୁଛନ୍ତି, ତାପରେ ବାହା ହେଉଛନ୍ତି। ଆଉ ଏମାନଙ୍କୁ ପେଟ୍ରୋଲ ପକିଆ ମାଡ଼ ଦରକାର। ୟାଙ୍କୁ ପନିଶମେଣ୍ଟ ଆକ୍ଚୁଆଲି ପୋଲିସ ମାନେ ଦେଇପାରୁନାହାନ୍ତି, ସେଇଥିପାଇଁ ଇଏ ଏମିତିକା ହେଉଛନ୍ତି। ଯଦି ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଆଜ୍ଞା, ଆପଣ ଦେଖିପାରୁଥିବେ କି ଗୋଟେ ପରେ ଗୋଟେ ସକ୍ସେସ୍ କେସ୍ ଚାଲିଛି ଜନମାନ୍ୟତାର, ଯେମିତିକି ରଶ୍ମି ଆର୍ୟନ ହୁଅନ୍ତୁ କି ଗୋଟିଏ ସ୍ୱାମୀର ତିନିଟା ସ୍ତ୍ରୀ ହଉ କି ଗୋଟେ ମୁସଲିମ ଝିଅର ଯେଉଁ ବାହାଘର ରେଡ୍ ହଉ। ତ ନିଶ୍ଚୟ ଭାବେ ଆମେ ପ୍ରତ୍ୟେକଟି ଜାଗାରେ ତନାଘନା କରୁଛୁ, ପ୍ରତ୍ୟେକଟି ଜାଗାରେ ଭେରିଫିକେସନ୍ ରହୁଛି ଆଉ ଦୁଇ ଜିନିଷଟା ଆମେ ପଦକ୍ଷେପ ନେଉଛୁ। ତ ନିଶ୍ଚୟ ଭାବେ କହିବି, ୟାର ତନାଘନା ନିଶ୍ଚୟ ଭାବେ। ଏଇ ଯେଉଁ ଯୁବପିଢ଼ିମାନେ ଏସବୁ ଯେଉଁ ରଙ୍ଗୀନ କାର୍ଯ୍ୟକ୍ରମ କରୁଛନ୍ତି, ଝିଅମାନଙ୍କୁ ପଟଉଛନ୍ତି, ଓୟୋ ନେଉଛନ୍ତି ଆଜ୍ଞା, ଗର୍ଲଫ୍ରେଣ୍ଡ କରୁଛନ୍ତି, ତାପରେ ବାହା ହେଉଛନ୍ତି, 20 ଡେଜ୍ର ମ୍ୟାରେଜ୍, 20 ଡେଜ୍ର ବ୍ରେକଅପ୍। ଆକ୍ଚୁଆଲି ସେ ଆଜ୍ଞା ଗୋଟେ ବିଧବା ନାରୀ, ତାଙ୍କର ଗୋଟେ ଝିଅଟେ ଅଛି। ଯେଉଁ ବି ଯୁବକ ରିଲେସନସିପ୍ରେ ଆସିଲେ, ଯଦି ବି ଆସିଲେ, ତାଙ୍କ ତମର ଗୋଟେ ମ୍ୟୁଚୁଆଲ୍ ରହିଥାନ୍ତା କି ନାଇଁ, ଆମେ ଏତିକି ଦିନ ଆମର ରିଲେସନ୍ ଏଇଠି ଏଣ୍ଡ ହେବ ଦରକାର କି କ'ଣ। ଯେହେତୁ ସେ ଗୋଟେ 2 ବର୍ଷର ଲିଭିଂରେ ରହିଲେ, ଲିଭିଂ ପରେ ଯେହେତୁ ସେ କିଛି ବି ପଚରା ଉଚରା କଲେ ନାହିଁ, ତାଙ୍କର ଗୋଟେ ଥାନାରେ ଏତଲା ଦେଲେ, ଆଉ ଥାନାରେ ଏତଲା ଦେଲା ପରେ ସେ ପୁଅ ଥାନା ଅଧିକାରୀମାନଙ୍କ ଆଗରେ ବାହା ହେଇଛି। ଆମର ଗୋଟେ ପଏଣ୍ଟ ରହିବ କି ଥାନା ଅଧିକାରୀମାନଙ୍କ ଆଗରେ ବାହା ହେଇକି ଏ ପୁଅ ଯେଉଁ କଳଙ୍କିତ କାମ କରିଛି, ତାକୁ 20 ଦିନରେ ଗେଷ୍ଟ ହାଉସ୍ରେ ଛାଡ଼ିକି ତାକୁ ଭାଗି ଯାଇଛି। ଏ ନିରୀହ ସ୍ତ୍ରୀ ଲୋକ ଏବେ କାହାର ହେବ ଆଜ୍ଞା? ନିଶ୍ଚୟ ଏବେ ଜନମାନ୍ୟତାର ତନାଘନା ରହିବ, ଆଉ ଆମେ ଏ ପୋଲିସ ଅଧିକାରୀମାନଙ୍କୁ ବି ଆମେ ଯାଇକି ପଚରା ଉଚରା କରିବୁ, କାହିଁକି ଏସବୁ ଏ କେସ୍ର ଆକ୍ସନ୍ ନିଆଯାଇନି, କାହିଁକି ନାରୀମାନେ ନିର୍ଯାତିତ ପ୍ରତ୍ୟେକଟି ଗାଁ ଆଉ ପ୍ରତ୍ୟେକଟି ଜାଗାରେ କାହିଁକି ନାରୀ ନିର୍ଯାତିତ। ନିଶ୍ଚୟ ଭାବେ ସେ ପୁଅକୁ ଆମେ ସାମ୍ନାକୁ ଡାକିବୁ, ଆକୁରେଟ୍ ସତଟା କ'ଣ ନିଶ୍ଚୟ ଭାବେ ଆମେ ଓଗାଳିବୁ। ଆଉ ଏଇଟା ତମେ ଜାଣିଲା ପରେ ଗୋଟେ ଯୁବପିଢ଼ିମାନଙ୍କୁ କହିବି, ତୁମେମାନେ ଯଦି ଜାଣୁଛ ସେ ଗୋଟେ ବିଧବା ଅଛନ୍ତି, ତାଙ୍କର ମାନେ ବେସାହାରା ଏବେ, ତୁମେମାନେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କେମିତି କରୁଛ? ଆଉ ଏମିତିକା ଯୁବକମାନଙ୍କ ପାଇଁ ମାଡ଼, ଆମ ନାରୀମାନଙ୍କ ପାଇଁ ଆମ ମହିଳାମାନେ ଏକଜୁଟ ହେବ, ଆଉ ଏମାନଙ୍କୁ ପେଟ୍ରୋଲ ପକିଆ ମାଡ଼ ଦରକାର। ୟାଙ୍କୁ ପନିଶମେଣ୍ଟ ଆକ୍ଚୁଆଲି ପୋଲିସ ମାନେ ଦେଇପାରୁନାହାନ୍ତି, ସେଇଥିପାଇଁ ଇଏ ଏମିତିକା ହେଉଛନ୍ତି। ଯଦି ପୋଲିସ ଅଧିକାରୀ ଯଦି କମ୍ପ୍ରମାଇଜଟା କଲେ, ସେମିତିଆ ମାଡ଼ଟା ଦେଇଥାନ୍ତେ, ଆଜି ଏ କାମଟା ହେଇନଥାନ୍ତା। ତ ପୋଲିସ ଅଧିକାରୀମାନଙ୍କ କେଉଁଠି ନା କେଉଁଠି ପନିଶମେଣ୍ଟଟା ଟିକେ କୋହଳ ରହୁଛି ଏଇ ପ୍ରତି, ଏଇ ଯେଉଁ ଯୁବକମାନେ ଅଛନ୍ତି ଏଇମାନଙ୍କ ପ୍ରତି କୋହଳ ଅଛି। ତ ସେଥିପାଇଁ ଆଜିକା ଡେଟ୍ରେ ଆମ ଆଇନ ବ୍ୟବସ୍ଥାଟା ବି ବହୁତ ଅଶୃଙ୍ଖଳା। ଆଉ ଯେମିତି ପରିବର୍ତ୍ତନ ଆସିଛି କି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁଠି ନ୍ୟାୟଟା ଆଗରେ ଅଛି। ଦେଖିପାରୁଥିବେ, ତାର ଗୋଟେ ଝିଅଟେ ଅଛି, ସିଏ ଆଉ ଜନମାନ୍ୟତାର ଦ୍ୱାରସ୍ଥ ହେଇଛି। ନିହାତି ଏଇଟା ଯୌବନର ଲାଳସା। ଯଦି ଆପଣଙ୍କୁ ହନି ଟ୍ରାପ୍ କରିବାର ଅଛି, ଯଦି ଆପଣଙ୍କୁ ଏନ୍ଜୟମେଣ୍ଟ କରିବାର ଅଛି, ଆପଣ ମାଳି ସାହି, ଆପଣ କୁଆଡ଼େ ବି ଯାଇପାରନ୍ତି, ସବୁ ସୁବିଧା ଅଛି। ଆପଣ ଏଠିକି ଆସିକି ଗୋଟେ ଝିଅର ଜୀବନ ସହିତ ଖେଳିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆଉ ଏଇ ଯୁବପିଢ଼ିମାନଙ୍କ ପାଇଁ ଜନମାନ୍ୟତା ନିଶ୍ଚୟ ଅଛି, ଆଉ ଏଇ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତିତ ହେଇଛି, ଆମେମାନେ ନିଶ୍ଚୟ ସ୍ୱର ଉଠେଇବୁ।